ରିତ୍ୱିକା ଗୋଲ୍ଡ ଜୁଏଲାରୀ ଦୋକାନ ପରିସରରେ ଏକ ଲକି ଡ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଧାୟକ ସୁରେଶ ରାଉତରାୟ। ଲକି ଡ୍ର କୁପନ ଚୟନ କରିଥିଲେ ଜଣେ ଦୃଷ୍ଟିହୀନ ବ୍ୟକ୍ତି। ଯାହାଙ୍କର ନାଁ ଚୟନ ହୋଇଛି, ତାଙ୍କୁ ଏକ ହୁଣ୍ଡାଇ କାର୍ ମିଳିବ। ରିତ୍ୱିକା ଗୋଲ୍ଡ ହେଉଛି ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଜୁଏଲାରୀ ଦୋକାନ। ଯିଏ ଏହି ପ୍ରତିଯୋଗିତା ଜିତିଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରିତ୍ୱିକା ଗୋଲ୍ଡ ଏମ୍ଡି କେ ବଦ୍ରି ନାରାୟଣ ସୁବୁଦ୍ଧି। ଆଗକୁ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଦୋକାନ ପକ୍ଷରୁ ଅନଲାଇନ୍ ଏବଂ ଅଫଲାଇନ୍ରେ ବିଭିନ୍ନ ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି।
ଆମେ ବି ଗଭର୍ଣ୍ଣମେଣ୍ଟର କୋଭିଡ଼ ଗାଇଡ଼ଲାଇନ୍ର ପ୍ରୋବ୍ଲେମ୍ ଲାଗି ଆମେ ପୁରା ନିଡ଼ାମ୍ବର। ଆମର ଯେଉଁ ସୁର ଭାଇ ଅଛନ୍ତି, ସିଏ ମୋର ପିତା ତୁଲ୍ୟ ଲୋକ। ସୁରବାବୁ ଆସିଲେ, ସେ ତାଙ୍କ ସାମ୍ନାରେ ମୁଁ ଗୋଟେ ବ୍ଲାଇଣ୍ଡ ପର୍ସନ୍ ଡାକିଲୁ, ଇନଭାଇଟ୍ କଲୁ। ବ୍ଲାଇଣ୍ଡ ପର୍ସନ୍ ସିଏ ଲକି ଡ୍ର କଲେ ଆଉ ସୁରବାବୁଙ୍କ ହାତ ଦ୍ୱାରା ଆମେ ଲକି ଡ୍ର ପୂଜା ଭାରତୀ ମାନେ ଗୋଟେ କଷ୍ଟମରକୁ ସେ ଲକି ଡ୍ର ସେ ପାଇଲେ ଆଉ ମୁଁ ବଡ଼ ଖୁସି। ଆଉ ତାଙ୍କୁ ମୁଁ ୱେଲକମିଂ କରୁଛି। ତାଙ୍କର ଫୋନ୍ ନମ୍ବର ଆମ ପାଖରେ ଅଛି, ଆମେ କମ୍ୟୁନିକେଟ୍ କରିବୁ ଆଉ ତାଙ୍କୁ ସେ ପ୍ରାଇଜ୍ଟାକୁ ଦେବୁ।
ମୋତେ ବହୁତ ଖୁସି ଲାଗୁଛି। ମୁଁ କେବେ ଏଇ ଜାଗାକୁ ଆସିନଥିଲି। ଏଇଟା ହେଉଛି ମୋର ପ୍ରଥମ ଲକି ଡ୍ର ସିଷ୍ଟମ୍। ବହୁତ ଖୁସି ଅଛି। ଯାଉ ସିଏ ଜଣେ କିଛି ଆଗକୁ ଆଗକୁ ଡେଭଲପ୍ କରିବେ।